ଗାଇସ୍, ଦେଖିପାରୁଥିବ, ମୁଁ ଆଜି ପୁରା ଗୋଟେ ୟୁନିକ୍ ଅଟୋ ଭିତରେ ବଇଛି, ପୁରା ଇଲେକ୍ଟ୍ରିକ୍ ଅଟୋ ହେଲା। ଓ ହେ ଗାଇସ୍, ଜୟ ଜଗନ୍ନାଥ, welcome to Paresh Kumar blogs. ଗୋଟେ ଆପଣମାନଙ୍କୁ ପୁଣି ଗୋଟେ ଫ୍ରେଶ୍ ବ୍ୟୁଟିଫୁଲ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଗାଇସ୍, ଦେଖିପାରୁଥିବ ମୋ ପଛପଟେ କ'ଣ ଅଛି, ଇଲେକ୍ଟ୍ରିକ୍ ଅଟୋ। ଏଇ ଅଟୋଟି ନୂଆ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଦେଖୁଛି ଅଟୋଟି। ଆମ ଘର ସାମ୍ନାରେ ଥିଲା, ଦେଖିପାରୁଥିବ ଆମ ଘର ଏଇଠି ଆମ ଘର ସାମ୍ନାରେ ଅଟୋଟା ଥିଲା। ଅଟୋଟା ଆକ୍ଚୁଆଲି କିଏ ଆଣିଛି ମୁଁ ତ ଜାଣିନି, ମୋତେ ଲାଗୁଛି ଚିକୁ ଦାଦା ଆଣିଥିବେ ହେଲା, କାହିଁକିନା ଚିକୁ ଦାଦା କାମ କରୁଛନ୍ତି ନା ହେଲା। ତ ଗାଇସ୍, ଦେଖିପାରୁଥିବେ ମୋ ଗାଇସ୍, ତୁମମାନେ ଦେଖିପାରୁଥିବ ଆମ ପଛପଟେ ଗୋଟେ ଇଲେକ୍ଟ୍ରିକ୍ ଅଟୋ ଅଛି। ଗାଇସ୍, ଇଲେକ୍ଟ୍ରିକ୍ ଅଟୋ ବି ହେଲାନି। ଆମେ ଆମ ଟାଇମ୍ରେ ଗାଇସ୍, ଆମ ଟାଇମ୍ରେ ଇଲେକ୍ଟ୍ରିକ୍ ଅଟୋ ବାହାରୁ ନଥିଲା। ମାନେ ଏବେ ଦେଖ ଜମାନା କୁଆଡ଼େ ନି କୁଆଡ଼େ ଗଲାନି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଇଲେକ୍ଟ୍ରିକ୍ ଅଟୋ ବି ବାହାରିଲାନି। ହଁ, ତ ଗାଇସ୍, ଇଲେକ୍ଟ୍ରିକ୍ କଥା ଛାଡ଼। ଗାଇସ୍, ବ୍ଲଗ୍ କଲି ଏମିତି କାହିଁକିନା ଘରେ ଥିଲି, ହେଲେ ଘରେ ନିଦ ହେଉନଥିଲା, କିଛି ନାହିଁ। କିଛି ବୋଉ ବନେଇଥିଲା ଖାଇବା, ଖାଇକି କହିଲି ବାହାରକୁ ଟିକେ ଆସିବା। ବାହାରେ ଏମିତି ହେଉଛି ଗାଇସ୍, ଦେଖ ହେଲା କି ପବନ ଫବନ ଏମିତି ହେଉଛି। ଏ ଗରମ ଗାଇସ୍, ଖରା ବି ଖତରନାକ କଟୁଛି ହେଲା, ମାନେ ଧୂପ ବହୁତ ବହୁତ ଖରା ଖରା। ହଁ, ତ ଗାଇସ୍, ଦେଖିଲ କେଉଁ ଟାଇପ୍ର ଖରା ଫରା ଅଛି ହେଲା। ଏଇ ଗରମରେ, ଏଇ ଯେଉଁ ଖରା ଦିନରେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, କ'ଣ କରିବା? ଘରେ ବି ରହିବା ପାଇଁ ଇଚ୍ଛା ହେଉନି, କାହିଁକି ଘରେ ବି ବହୁତ ଗରମ ଲାଗୁଛି ହେଲା। ତ ଗାଇସ୍, ମୁଁ ଗୋଟେ ଆଶ୍ଚର୍ଯ୍ୟ ଏମିତି ହେଲି, ଯେମିତି ଆମ ଘରୁ ବାହାରିଲି ମୁଁ, ମାନେ ଆମ ଘରରୁ ବାହାରକୁ ବାହାରିଲି, ମୁଁ ଦେଖିଲି ପୁରା ୟୁନିକ୍ ଜିନିଷ, ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଭାଇ, ଆମ ଘର ଇଏ କ'ଣ ଅଟୋ ପୁଣି ଏଇ ଟାଇପ୍ର ଗୋଟେ ଆଗ ପଟୁ ମସ୍ତ ଦେଖାଯାଉଛି, ୟୁନିକ୍ ଦେଖାଯାଉଛି ଗାଇସ୍, ପୁରା ୟୁନିକ୍ ଦେଖାଯାଉଛି ଆଗ ପଟୁ ହେଲା। ଦେଖିଲି ଯା ଆଉ ମାନେ ଆମର କୁଆଡ଼େ କୁଆଡ଼େ ଗଲାନି ଦୁନିଆ, ଇଲେକ୍ଟ୍ରିକ୍ ଅଟୋ ବି ବାହାର କଲେନି। ଗୋଟେ ଟାଇମ୍ ହେଲା ଇଲେକ୍ଟ୍ରିକ୍ ଅଟୋ, ମାନେ ଆମର ଆମେ ଯେତେବେଳେ ଆମ ଟାଇମ୍ରେ ଅଟୋ ସେତେବେଳେ ପେଟ୍ରୋଲ ଫେଟ୍ରୋଲ ହିଁ ଅଟୋ ଚାଲେ। ହେଲେ ଏବେ ଦେଖିବାର ପୁରା ଇଲେକ୍ଟ୍ରିକ୍ ଅଟୋ ବାହାରୁଛି ହେଲା। ମସ୍ତ ଲାଗୁଛି ଏଇଠି ଅଟୋ। ବାକି ପେଟ୍ରୋଲ ବାଲା, ବାକି ଆଉ ମୋ ପଛପଟେ ଯିଏ ଅଛି ୟୁନିକ୍ ଗୋଟେ ଅଟୋ ଇଲେକ୍ଟ୍ରିକ୍ର। ତା ପଛ ଡାଲାଟା ଦେଖିପାରୁଥିବ, ଏଇ ଡାଲା ଏମିତି ହେଲା, ଡାଲା ଏମିତି ୟୁନିକ୍ ଗୋଟେ ଆମର ଇଲେକ୍ଟ୍ରିକ୍ ବାଲା କରିଛି ପୁରା। ଆଉ ଗାଇସ୍, କାହାର ବି ଦରକାର ଅଟୋ, ଆକ୍ଚୁଆଲି ଇଲେକ୍ଟ୍ରିର ଗାଇସ୍ ଅଟୋ ଆଣିଲେ ବି ବହୁତ ଭଲ ହେଲା, ଭଲ ଅଛି ଅଟୋ ଇଲେକ୍ଟ୍ରିର। ପେଟ୍ରୋଲ ଖାଲି ଗାଇସ୍, ପେଟ୍ରୋଲ ଖର୍ଚ୍ଚ ନାହିଁ, ଖାଲି ଗାଇସ୍ ଚାର୍ଜିଂ କରିବ, ଗାଡ଼ି ସେ ଚାଲିବ। ଭଲ ବି, ମାନେ ଲୋକମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବିଧାରେ ଆମ ଭାକେଇ ଦେଲେ। ଆମ ଯିଏ ବି ଇଲେକ୍ଟ୍ରିକ୍ ଓନ୍ ଅଟୋ ବନଉଛି କମ୍ପାନୀ ଫମ୍ପାନୀ, ଧନ୍ୟବାଦ। ଯେଉଁ ଅଟୋ ଇଲେକ୍ଟ୍ରିକ୍ ଅଟୋଟା ଆମର ଭାକିଲେ ଭଲ କଲେ, କାହିଁକିନା ଆମର ପେଟ୍ରୋଲ ବହୁତ ଖର୍ଚ୍ଚ ହୁଏ, ଯେତିକି ଅଟୋ ଫଟୋ ବହୁତ ପେଟ୍ରୋଲ ଖର୍ଚ୍ଚ ହୁଏ। ବାକି କ'ଣ କରିବା ଆଉ, କ'ଣ କହିବି ଆଉ, ପାଟିରେ ଶବ୍ଦ ହିଁ କିଛି ନାହିଁ। ଆଉ ଏଇ ଅଟୋଟି କାହାର? ତମର? କ'ଣ ମୁଁ ଆଜି ଯେମିତି ଘରୁ ବାହାରିଲି, ଗୋଟେ ୟୁନିକ୍ ଜିନିଷ ଦେଖିଲି, ଚମକି ପଡ଼ିଲି। ଯେମିତି ଘରୁ କବାଟ ଖୋଲିଲି, ମାନେ ଆଗ ପଟୁ ସୁନ୍ଦରିଆ ଦେଖାଯାଉଛି ନା। ତ ଗାଇସ୍, ଚିକୁ ଦାଦା କହିବେ, ଇଲେକ୍ଟ୍ରିକ୍ ଅଟୋ ବାହାରିଲା ନାଇଁ? ନୂଆ ଆସିଛି ନା କ'ଣ? ନୂଆ ଆଇଛି?
ନୂଆ ଆଇଛି ମାର୍କେଟକୁ।
କି କେବେ ଆଣା ଗଲାଟା?
ଆଜି ହେଲା 6 ଦିନ।
6 ଦିନ ନାଇଁ? ବଢ଼ିଆ ଲାଗୁଛି ଚଲାରେ? ହଉ, ରେଡ଼ି ତ। ଆଉ ଗାଇସ୍, ଦେଖିପାରୁଥିବ ଅଟୋ ବି ଦେଖାଯାଉଥିଲା। ଗାଇସ୍, ଦେଖ, ଚିକୁ ଦାଦା ଯେମିତି କହିଲେ ଜାଣିଲ। ହଁ, 6 ଦିନ ହେଲା ଆସିଲାନି ଅଟୋ, ଛାଣିଲେନି ହେଲା। ଗାଇସ୍, ଅଟୋର ପଛ ଡାଲା ଏମିତି ଅଛି, ଭିତରର ଏମିତି କିଛି, ଭିତରେ ଏମିତି କିଛି ଗାଇସ୍। ଭିତରୁ ଟିକେ ଲକ୍ ତ ପଡ଼ିଛି, ଭିତରେ ଦେଖେଇ ଦେଉଛି ଏମିତି କିଛି। ଷ୍ଟେରିଂ ଫେରିଂ, ଏଇଠି ତାର ସୁଇଚ୍ ବଟନ୍ ଫଟନ୍ ଅଛି, କଣ୍ଟ୍ରୋଲ ଫଣ୍ଟ୍ରୋଲ କରିବା ପାଇଁ ଯଦି ଚାବି ବି ଅଛି। ଆଉ ଗାଇସ୍, ଇଲେକ୍ଟ୍ରିକ୍ ବିଲ୍ କ'ଣ ଗାଇସ୍ ଚାବି ଦେବ ନା? ଚାବି ଦେବ, ସବୁଠି ଚାବି ଦେଉଛି, ଚାବି ଅଛି। କାହାର ବି ଦରକାର ଯଦି ଗାଇସ୍, କାହାର ଯଦି ଦରକାର ବି ଇଲେକ୍ଟ୍ରିର ଅଟୋ ଆଣିପକ।
ଇଲେକ୍ଟ୍ରିକ୍ ଅଟୋ ନିହାତି ଆଣିବା ଦରକାର। ପେଟ୍ରୋଲ କିଏ ଖର୍ଚ୍ଚ କରିବ? ଏଡ଼େ ସେ ପୁରା ଇଲେକ୍ଟ୍ରିକ୍ ଅଟୋ ଆଣି ପକେଇଛି। ଆଉ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଘରୁ ବାହାରିଲିନି, ମୋତେ ପୁରା ଖତରନାକ ଲାଗିଲା। ଆସୁ ଚମକି ପଡ଼ିଲି। ମୁଁ ଏଇଟା କ'ଣ? ମୁଁ ଠିଆ ହେଇଯା, ମୁଁ ମାନେ ସବୁ ପଚାରୁଛି, ତମେ ଆଣିଲ ଗୋଟେ କି? କହିଲେ ମୁଁ, ସେ କ'ଣ ଭାବିଲେ କି, କହିଲେ ମୁଁ ଦୋକାନ ବୋଧେ ଦୋକାନ ଖୋଲିଛୁ ନା, ସେ ଭାବିଲେ ଆମେ ଆଣିଛୁ ବୋଲି। ଆଉ ଯିଏ ଯାଉଛି ସେ ପଚାରୁଛି, ଭାଇ, ତମେ ଆଣିଛ? ଭଲ ଅଛି ନାଇଁ ଇଲେକ୍ଟ୍ରିକ୍ ଅଟୋ? ଟିକେ ମସଲା ଛୁଟିଆ ଆଉ। ତ ଗାଇସ୍, ଦେଖିଲ ମୁଁ କ'ଣ କହିଲି? ମାଂସ ଦାଦା ଗଲେ ପଚାରିଲେ, ସେ ଆଣିଛ ବି ହେଲା, ଦାଦା ଲାଗିବେ। ଆଉ ଏଇ ଚିକୁ ଦାଦା ଆଉ ମାଂସ ଦାଦା, ସେ ଦୁଇ ଭାଇ, ନିଜ ଦୁଇ ଭାଇ ନାହିଁ, ମାନେ ଦାଦା ବାବା କକା ପୁଅ ଏମିତି। ଆଉ ମୋ ବାପା, ତାଙ୍କ ଭାଇ, ମାନେ ଆମର ଗୋଟେ ବଡ଼ ପରିବାର ଆମର ଗୋଟେ ହେଲା। ଯେତିକି ଆମ ଘର ସାଇଡ଼୍ ଫାଇଡ଼୍ ଯେତିକି ଦେଖିପାରୁଥିବ, ଆମ ଘର ସାଇଡ଼୍ ଫାଇଡ଼୍ ଯେତିକି ଘର ଲାଗିକି ଅଛି, ଏସବୁ ଆମର ପରିବାର। ମୋ ଜେଜେଙ୍କ ଭାଇ, ଭାଇର ପୁଅ ପୁଅ, ଏମିତି କେତେ କ'ଣ ଆମର ଗୋଟେ ପରିବାର, ବଡ଼ ପରିବାର। ଗାଈ ଛାଡ଼ ବିଷୟରେ ଯଦି ଦେଖିଲି ମୋତେ, ମୁଁ ଏଠି ଠିଆ ହେଇଥିଲି, ମୋତେ ଯେଉଁ ଲୋକମାନେ ଯାଉଛନ୍ତି ମୋତେ ପଚାରୁନ୍ତି, ଭାଇ, ଆଣିଲ ଏଇ ଅଟୋଟେ, ଏଇଟା ତମ ଏଇ କେବେ ଆଣିଲ, କେତେ ପଇଲା, କ'ଣ? ମୁଁ କହିଲି, ଭାଇ, ମୁଇଁ ଆଣିଲି, ମୁଇଁ ଆସୁଛି ଭାଇ, ମୁଇଁ କେବେ ଆଣିଲି ଅଟୋ? ମାନେ ମୋତେ 20, ମାନେ ମୋତେ ବହେ ଥର ପଚାରିଲେନି ଯେ ଭାଇ, କେବେ ଆଣିଲ, ତ ଆଣିଲ କି, ଆଉ ଭଲ ଅଛି, ଏମିତି ଅଛି, କେତେ ଟଙ୍କା ପଇଲା, କ'ଣ? ମୋତେ କ'ଣ ଭାବୁଛି କେଜାଣି। ମୁଁ କହିଲି, ନାଇଁ ଭାଇ, ମୋ ନାହିଁ, ଆଉ କାହାର ହେଲା। ମୁଁ ଆଉ ଜାଣିନଥିଲି ଆଉ କାହାର। ମୁଁ ଜାଣିଥିଲି, ମୋତେ ଲାଗିଥିଲା ଚିକୁ ଦାଦାଙ୍କର, ହେଲେ ମୁଁ ଏତେ କନଫର୍ମ ନଥିଲି, ସେଥିପାଇଁ କହିପାରିଲିନି ବୋଲି ଆଉ କାହାର। ଭଲ ଅଛି ନାଇଁ? ଖାଲି ଚାର୍ଜିଂ କି? ହଁ, ଆବାଜ ହେଉନଥିବ ତ? ପିଇ ଚାଲୁଛି ନାହିଁ? ହଉ, ଆସ ଟିକେ ଯେ ଗାଡ଼ି ଦେଖ, ଷ୍ଟାର୍ଟ କରିବ। ଆଉ ହଉ, ଖାଇକି ଆସ। ଆଉ ହଉ ଦାଦା। ତ ଗାଇସ୍, ଦେଖିଲ ଯେମିତି ମୁଁ ଯେତେବେଳେ ଦେଖିଲି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଘରୁ ବାହାରିଲି ଯେମିତି ଦେଖିଲି, କହିଲି ଏଇଟା କାହାର ବାଟରେ ଠିଆ ହେଇଛି। ନାଇଁ, ଏଇଟା ବାକି ବଢ଼ିଆ, ପୁରା ନୂଆ ହେଇଛି, ବାହାରିଛି। ଆଉ ଗାଇସ୍, ଚିକୁ ଦାଦାଙ୍କ ମା ମାନେ ଆଈ ପଚାରିଲେ, ଏଇଟା ଆଣିଛି? କହିଲେ ହଁ, ସେ ଏଇଟା ଆଣିଛି। ବାକି ଭଲ ଅଛି ଅଟୋ। ଭାଇ, କାମ ପେଟ ପୋଷିବାରେ ଲାଜ ନାହିଁ ହେଲା। ଯାହା ହେଲେ ବି କିଛି ଗାଡ଼ି ହେଲେ ବି ଲୋକମାନଙ୍କୁ ଯେମିତି ତାଙ୍କର ଫର୍ଚୁନର୍ ବହୁତ ଭଲ ଏମିତି କହିକି, ତାଙ୍କର ଫର୍ଚୁନର୍ କେତେ କ'ଣ ହେଲେ ଯିଏ ଏଇ ଗାଡ଼ି ଖଣ୍ଡକ ଆଣିଛି, ଏତେ ମାନେ ଝାଳ ବହେଇକି, ଏତେ କଷ୍ଟ କଷ୍ଟ କରି, ଷ୍ଟ୍ରଗଲ୍ କରି କରି ଅଟୋ ଖଣ୍ଡେ ଆଣିକି କାମରେ ଲଗାଉଛି, ସେ ହିଁ ଜାଣିପାରେ ହେଲା। ଆଉ ହସିବାର କିଛି କଥା ନାହିଁ ଗାଇସ୍। ଏଇ ଅଟୋ, ଏଇ ଯେଉଁ ଇଲେକ୍ଟ୍ରିକ୍ ଅଟୋ ହିଁ ଦିନେ ନା ଦିନେ ଉପରକୁ ଉଠେଇବ ସମସ୍ତଙ୍କୁ। ଗାଇସ୍, ସେମିତି କିଛି ଆମେ ଭାଇ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାନେ ଛୋଟ ଅଟୋ, ଇଲେକ୍ଟ୍ରିକ୍ ଅଟୋ, ଲାଜ ନାହିଁ, ହସ ନାହିଁ। କାହିଁକିନା ଆରେ ହସିବାର କ'ଣ ଅଛି? ଆରେ କାମ କରି ଖାଇଲେ କିଛି ହସ ନାହିଁ, ଲାଜ ନାହିଁ ହେଲା। ନିଜ ପେଟ, ମାନେ ନିଜ ଘର ପୋଷିବା ପାଇଁ ଆଉ ନିଜ ପେଟ ପୋଷିବା ପାଇଁ ତୁମେ ହିଁ କାମ କରୁଛ ହେଲା, ଏଇଟା ହସିବାର କ'ଣ ଅଛି? ଆଉ ଯେଉଁମାନେ କ'ଣ ଚାକିରି ବାକିରି କରିଛି, ସେ କ'ଣ କାମ କରୁନାହାନ୍ତି ନା କ'ଣ? ଏ ସବୁ ଏକା କାମ ଭାଇ। ଖାଲି ସେମାନେ କ'ଣ ମୁଭିଂ ଚେୟାର ବସୁଛନ୍ତି ଆଉ ଏସି ରୁମ୍ରେ ବସୁଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଅଲଗା ଫିଲିଙ୍ଗସ୍। ଆଗେ ଆମମାନେ ଯେତେବେଳେ ଆମେ କାମ କରିବାକୁ ଖରା ତରାରେ, ଏଇଟା ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍ ହେଲା। କ'ଣ କରିବା ଗାଇସ୍, ଆଉ କ'ଣ କହିବି, ଆଉ କିଛି ଶବ୍ଦ ନାହିଁ। ଦେଖିଥିବେ ଗାଇସ୍, ତୁମେ ଦେଖୁଛ, ପିଲା ଗୋଟେ ବି ବାହାରି ନାହାନ୍ତି ହେଲା। ଦେଖନ୍ତୁ ଗାଇସ୍, ପୁରା ବାହାରଟା ସୁନସାନ। ଆମର ଗାଈ ମାନେ ଉଫ୍ ସୁସୁ କର ରେ ଓ। ଗାଇସ୍, ଆମ ଘର ନଜରା, ଘର ଏଇଠି ଆଗରେ ଘର। ଇଏ ହେଲା ଆମ ଦୋକାନ, ଖୋଲା ହେଇ ଖୋଲାଯିବ। ଏଇଠି ଅଟୋ। ବାକି ମୋତେ କି ଭାଇ, ଯେତେବେଳେ ଦେଖିଲି ଏଇ ଅଟୋଟାକୁ ନା, ପୁରା ଆଶ୍ଚର୍ଯ୍ୟ ଚକ ହେଇଗଲି ଯେ କହିଲି ଭାଇ, ବୁଝିଲା ହେଲେ ମୋତେ ପୁରା ଖୁସି ଲାଗିଲା। କହିଲି ଅଟୋଟା କିଏ ଆଣିଛି? ଆଉ ନା ମୁଁ ଏତେ ବି କନଫର୍ମ ନଥିଲି। ମୁଁ ଭାବିଲି ଚିକୁ ଦାଦା ଆଣିଥିବେ ନା, ତେବେ ଏତେ ବି କନଫର୍ମ ନଥିଲି ଚିକୁ ଦାଦା ହିଁ ଆଣିଥିବେ ବୋଲି ଅଟୋଟା। ହେଲେ ଯେତେବେଳେ ଦେଖିଲି ଅଟୋଟା, ମସ୍ତ ଲାଗିଲା। ହଉ ଭାଇ, ଛାଡ଼, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କର। ଏଭ୍ରିଡେ କହିଥିଲି ବ୍ଲଗ୍ ଆସିବ ବୋଲେ, କିଛି ମୋର ପ୍ରୋବ୍ଲେମ୍ ଯୋଗୁଁ ଏଭ୍ରିଡେ କରିପାରିନି, ସରି। ତ ଏଇ ମୋ ଦ୍ୱାରା ଯେତିକି ହେଉଛି ଗାଇସ୍, ଯେମିତି ବି ହେଉଛି, ମିଛ କ'ଣ ଯାହା ବି ହେଉଛି, ରେଗୁଲାର ବ୍ଲଗ୍ ନ ଆଣିପାରିଲେ ନାହିଁ, ହେଲେ ବ୍ଲଗ୍ଟା ଆସିବାର ଆସିବ, କଣ୍ଟିନ୍ୟୁ ବ୍ଲଗ୍ ଆସିବ। ରେଗୁଲାର ଆସିପାରୁନି, ଏଭ୍ରିଡେ ଆସିପାରୁନି, ହେଲେ ବ୍ଲଗ୍ ସବୁବେଳେ ଆସିବ, ସବୁବେଳେ ବୋଲି ମୋର ଯେବେ ବି ହେଲା। ମୁଁ ଖାଲି ଟିକେ କିଛି ପ୍ରୋବ୍ଲେମ୍ ଯୋଗୁଁ ଗାଇସ୍ ବ୍ଲଗ୍ଟି କରିପାରୁନି। ଆଉ ଫୋନ୍ ପ୍ରୋବ୍ଲେମ୍ ବି, ଫୋନ୍ ବି ଭଲ ଥିଲେ ସିନା ବ୍ଲଗ୍ କରିବି, କାମରେ ବି ବିଜି ହେଇଯାଉଛି, ସେଥିପାଇଁ ଗାଇସ୍ କରିପାରୁନି, ସରି। ଆଉ ଏବେ ଗାଇସ୍ ଗୋଟେ ଟେମ୍ପୋ ଆସିଛି ଆମର, ଅଟୋ ଯେଉଁ କହୁଛି, ଅଟୋ ଆସିଛି। ଏ ଅଟୋଟି ଆମର ଚିକୁ ଦାଦା ଆଣିଛନ୍ତି ହେଲା। ଅଟୋର ଦେଖେଇ ଦେଉଛି ଷ୍ଟେରିଂ ଫେରିଂ ଦେଖ, ଏଇଟା ଏମିତି କିଛି ଅଟୋ ଏବେ ନୂଆ ଇଲେକ୍ଟ୍ରି ବାହାରିଛି। ଆଉ ଏମିତି ତାର ଦେଖ ବକ୍ସ ସିଷ୍ଟମ୍ ଦେଇଛି, ଆଉ ଏମିତି ସୁଇଚ୍ ବଟମ୍, ଯିଏ ଯେମିତି ଗାଈ ସ୍କୁଟି ଆପଣମାନେ ଚଲାଉଛନ୍ତି ସେମିତି ହିଁ ସିଷ୍ଟମ୍ ଗାଇସ୍। ଆଉ ଗାଇସ୍, ଦେଖିପାରୁଥିବ ଏଇଟା ଆମ ଆଗରେ, ମୋ ଆଗରେ ଏଠି ଦୋକାନଟା ଆମର, ଏଠି ଆମ ଗାଡ଼ି ଆଉ ଆମ ଘର। ବାକି ବହୁତ ଖୁସି ଲାଗିଲା, ଟିକେ ଯୋଉ ୟୁନିକ୍ ଲାଗିଲା, ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଅଟୋ ଭିତରେ ବସିକି ନିଜକୁ ବଢ଼ିଆ ଫିଲିଂ ହେଲା। ବାହାରର ଦେଖେଇ ଦଉଛି ହେଲା। ଗାଇସ୍, ଦେଖିପାରୁଥିବ ଅଟୋର ବାହାର ନଜାରା କେମିତି ଦେଖାଯାଉଛି। ନୂଆ ଟେମ୍ପୋଟା ଆସିଛି, ନୂଆ ଅଟୋଟା ଆଜିକି 6 ଦିନ ଖଣ୍ଡେ ଆସିଛି। ଆଉ ଅଟୋଟା ଆକ୍ଚୁଆଲି ଚିକୁ ଦାଦା ଆଣିଛି, ବହୁତ ଖୁସି ଲାଗିଲା ଗାଇସ୍ ସେତିକି ଯେ ଆମେ ଗୋଟେ ଫର୍ଚୁନର ଉପରେ ବସିକି ଯଦି ମଜା ଖୁସି ଲାଗିବ, ଖୁସି ଲାଗିବନି? ଟିକେ ଗୋଟେ ଟେମ୍ପୋ ଉପରେ ବସିଲେ, ମାନେ ଅଟୋ ଉପରେ ବସିଲେ ସେମିତି ମଜା ଲାଗୁଛି। ଆମକୁ ଦେଖ ଟିକେ ଦେଖେଇଦବ ଦୂରକୁ ଦେଖେଇଦେ ଗାଇସ୍। ଗାଇସ୍ ଶୁଣ ଗାଇସ୍, ମାନେ ଗୋଟେ ବହୁତ ମଜା ଲାଗୁଛି ହେଲା, ବହୁତ ଗୋଟେ ଫିଲିଙ୍ଗସଟା ଗୋଟେ ଅଲଗା ଆସୁଛି। ଆଉ ଇଲେକ୍ଟ୍ରିକ୍ ମାନେ ଯେଉଁମାନେ ଭାଇମାନେ ଆମର ଇଲେକ୍ଟ୍ରିକ୍ ଅଟୋ ବାହାର ତାଙ୍କୁ ଧନ୍ୟବାଦ ପୁରା। ଇଲେକ୍ଟ୍ରିକ୍ ବଢ଼ିଆ। ଆମ ଟାଇମ୍ରେ ଗାଇସ୍ ପ୍ରାୟ ଆମେ ଅଟୋ ଅଛି, ମାନେ ତେଲ ପକେଇକି, ତେଲ ଅଟୋ ଅଛି, ମାନେ ତେଲ ପଡ଼ିବ ଓନ୍ଲି। ଏବେ ଏଇଟା ଯେଉଁ ଦେଖିପାରୁଥିବ ପୁରା ମସ୍ତ ଲାଗୁଛି, ସ୍କୁଟି ଟାଇପ୍ର ଗାଇସ୍, ପୁରା ଫିଲିଙ୍ଗସଟା ଅଲଗା। ଗାଇସ୍, ଦେଖିଲ ଯେମିତି ଆପଣମାନେ, ଆଉ ବହୁତ ମଜା ଲାଗିଲା ଗାଇସ୍। ଚିକୁ ଦାଦା ଆଣିଛି। ଆଉ ମୁଁ ତ ଭାବୁଛି ଗାଇସ୍ ଏଇ ଭିତରେ ଗୋଟେ ଅଟୋଟା ଆଣି ବୋଲି, ଆଉ ଭାବୁଛି ଏଇ ଭିତରେ ଗୋଟେ ଅଟୋଟା ଆଣିବା ବୋଲି, ଘରେ କଥା ପଡ଼ିବ। ଆଉ ଗାଇସ୍, ଦେଖିପାରୁଥିବ ମୋ ସାଙ୍ଗେ କିଏ ବସିଛି। ଆସ, ଭିତରକୁ ଆସ। ଏଇଠି ପାଟ ଚିକୁ ଦାଦା, ଇଲେକ୍ଟ୍ରିକ୍ ବିଷୟରେ କ'ଣ କହିବ ତ ଭାଇ?
କିଏ କହିବା?
ମସ୍ତ ଲାଗୁଛି ତ।
ଦେଖିବା ନାହିଁ, ଯେତିକି ଭଲ ଲାଗୁଛି, ଚଲେଇଲେ ସେତିକି ଆହୁରି ଭଲ ଲାଗିବ।
ଚଲେଇଲ କି ଲାଗିଲା?
ଭଲ ଅଛି।
ଚାବିଟା କାହିଁ?
ଚାବିଟା ଘରେ ଛାଡ଼ି ଯାଇବି।
ଛାଡ଼ି ହେବା କଥା କି ବଢ଼ିଆ। ସେଇଟା କି ଦାଦା?
ଏଟା ହାଣ୍ଡି ବ୍ରେକ୍ଟା।
କାର ଯେମିତି ଥାଏ ନାଇଁ? ଆଉ ୟାର କିଛି ନାହିଁ ନା ତ କ'ଣ?
ଆଉ କିଛି ନାହିଁ, ଖାଲି ମୁଡ଼ିଲେ ଚାଲିଲା।
ଏଇଟା ମାରିଦେବ।
ଆଉ କିଛି ମାରିବ ନାହିଁ।
ଏଇଟା?
ଛାଡ଼ିଦେଲେ ରହିଯିବ।
ଏଇଟା?
ହଁ, ଲାଇଟ୍ଟା।
ଏଇଟା?
ଇଣ୍ଡିକେଟର।
ଏଇଟା ଭଲ। ହଉ ଆଜ ଦେଖିଲ, ତାଙ୍କ ପାଟିରୁ ଶୁଣିଲ କ'ଣ?
ଚାରିଟା ହଉଛି।
ହୁଁ।
ମୁଁ କେମିତି ଜଣା ପଡୁନି।
ଆଉ ଏଭ୍ରିଡେ ନହେଲେ ନାହିଁ, ସବୁବେଳେ ବାକି ବ୍ଲଗ୍ ଆସିବ, ଦେଖିବ। ଏଭ୍ରିଡେ ଯେତେବେଳେ ହେଲେ ତ ବ୍ଲଗ୍ ଆସିବ, ଦେଖିବା ପାଇଁ ଭୁଲିବନି। ଆଉ ଲାଇକ୍ ସବସ୍କ୍ରାଇବ୍ କ'ଣ ଭୁଲିବନି ହେଲା। ରଖୁଛି, ବାଏ।